Hey Ishwara, hey Data.
Hello guys, welcome to my new vlog. ମୁଁ ଆଶା, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡ଼ିଓକୁ। ତ ଆଜି ଆମେ ବାହାରି ପଡ଼ିଲୁ ଟିକେ ମାର୍କେଟ ବିଲ୍ଡିଂ, ତ ସେଇଥିପାଇଁ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ତ ଏବେ ସବୁ ମାନେ ସବୁ ଠିକ୍ଠାକ୍ ଅଛି, କିନ୍ତୁ ଟମିକି କେଉଁଠି ଛାଡ଼ିକି ଯିବୁ ବୋଲି ଟିକେ ଟେନସନ୍ରେ ଅଛୁ। ତ ମୋର ଗୋଟେ ଭାଇ ପିଣ୍ଟୁ ବୋଲି, ସେ ଆସୁଛି ନେବା ପାଇଁ ମୋ ଟମିକି। ଆଉ ସେ ଦେଖ, ସେ କେମିତି ଅଳିଆ ପାଖରେ ଖେଳୁଛି। ତ ଚାଲନ୍ତୁ, ପିଣ୍ଟୁ ଆସିଲା ପରେ ଦେଖା ହେବା।
ତ ଭିଡ଼ିଓ ଖାଲି କାଳିଆ ଦେଖାଯିବ, କୋଉଦିନ ଗୋଟେ ଗୋରା ଫଟୋ।
ଏ ମୋ କ୍ୟାମେରା ଭଲରେ ବହୁତ, କେବେ ବି କଳା ଦେଖାଯିବନି। ଗୋଟେ ପିଲା ଚାଲି ଚାଲି ଆଇଛି କୁକୁରକୁ ନେବା ପାଇଁ। ये तो चोर है, तू तो चोर निकला। ଗେଟ୍ ଡେଇଁକି ଆଉଛି। ଖରା ଦେଖନ୍ତୁ ମୋ ପଛରେ କେମିତି ଖରା, ମୋ ମୁହଁ ବି ଦେଖାଯାଉନି। ଏମିତି ଖରାରେ ମାର୍କେଟ ଆସିଛୁ ରଜ ପାଇଁ ଡ୍ରେସ୍ କିଣିବା ପାଇଁ।
କିଛି ଅଭାବ କିଛି ଭାବରେ ଦୁନିଆ ଚାଲେ ରେ। କିଛି ଅଭାବ କିଛି ଭାବରେ ଦୁନିଆ ଚାଲେ ରେ। କିଛି ସ୍ୱାର୍ଥ କିଛି ଶ୍ରଦ୍ଧାରେ, କିଛି ହସ କିଛି ଲୁହରେ ସଞ୍ଜ ବି ଢଳି ଯାଏ ରେ। ହେ ଈଶ୍ୱର, ହେ ଦାତା ଶିଖେ।
ମାର୍କେଟରେ ଆଜି କିଛି ଏମିତି ଗହଳି ରବିବାରଟାରେ। ବୋଉ ଠିଆ ହେଇଛି ଆଉ ମୁଁ ଏଇଠି। ସିଆଡ଼େ ଯା, ଚାଲ। ବୋଉ, ଆଉ ମୋ ବୋଉ ତାକୁ ଅନେଇକି ରହିଛି। ହେଇ ହେଲୋ। ତ ରଜ ପାଇଁ ମାର୍କେଟ ବିଲ୍ଡିଂ ଆସିବେ, ବହୁତ ବହୁତ ଭଲ ଭଲ କଲେକ୍ସନ୍ ମିଳିବ। ତ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଡ୍ରେସ୍ ଦେଖାଯାଉଛି, କିନ୍ତୁ ପ୍ରବଳ ଗହଳି। ଏବେ ଟିକେ ଯିବୁ ବଜାର। ବଜାର ଭିତରେ ଦେଖିବା କ'ଣ କ'ଣ ଅଛି, ଯାଇକି ଦେଖିକି ଆମେ ଆସୁଛୁ। ଚାଲନ୍ତୁ ଯିବା। ଗହଳି। କୁର୍ତ୍ତି, ଲେହେଙ୍ଗା।
ଏଇଟା ତଳେ ରଖନା, ତତେ କହୁଛି।
ତଳେ ରଖିଲେ କିଛି ନାହିଁ, ଆଗ ଉପରେ ବି ମୋ ସାଇଜ।
ଏ ଚପଲ ହଉଛି।
ହଉଛି।
କମେଇବନି।
ମୋ ବୋଉ ଏଇ ଚପଲଟା ପସନ୍ଦ କରୁଛି ମୋ ପାଇଁ, କିନ୍ତୁ ମୁଁ ହାଇଟ୍ ବାଲା ଚପଲ ନ ପିନ୍ଧିଲେ ମୋତେ ଭଲ ଲାଗେ। ଥୋଇଦେବା। ନା, ଏଇଟା ନେଇକି କ'ଣ କରିବି? ବାହାରେ ଦେଖିବି, ବାହାରେ ଦେଖିବି। ଭିତରେ ବହୁତ ରେଟ୍। ଏ ଚପଲରେ ଯଦି ପଇସା ସରିଯିବ, ଡ୍ରେସ୍ କିଣିପାରିବିନି ଆଉ। ଆଲୋ, ଉପରେ ପିନ୍ଧେ ନା। ଆପଣମାନଙ୍କୁ ଶାଢ଼ୀ କଲେକ୍ସନ୍ ଦେଖେଇ ଦେଉଛି, ଶାଢ଼ୀ କେମିତି ଅଛି। ଏଇଟା ବଢ଼ିଆ ଲାଗୁଛି। ଏ ଶାଢ଼ୀ ଏଇଟା ବହୁତ ପସନ୍ଦ କରୁଛି। ୟାର ଦାମଟା ଦେଖିଦିଅନ୍ତୁ, ମୁଁ ବାହାରେ ଦେଖେଇବି ତାପରେ କେତେ ଟଙ୍କାରେ ନେଉଛି। ବାହାରେ ଦେଖିବି କେତେ ଟଙ୍କା ନେଉଛି। ହଉ ଚାଲନ୍ତୁ, ବାହାରେ ଦେଖା। ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି ଯୋଉଟା 1000 ଟଙ୍କା। ଚାଲ, ଏଇ ଘେରା ଗୁଡ଼ା କେତେ ସୁନ୍ଦର ହେଇଛି। ଏଇଟା ମୁଁ ବାଛିଥିଲି ହେଲା, ଏଇ ଘେରାଟା ମୋତେ ହବନି, ହେଲେ ବି ମୁଁ ବାଛିଥିଲି। ଦେଖନ୍ତୁ ତା ରେଟ୍ ଦେଖନ୍ତୁ, 1000। ମାର୍କେଟରୁ ପଳେଇବି, ସୋରୁମ୍ରୁ ବାହାରିକି ବାହାରେ ନେବି। ଏତେ ଏତେ ଦାମିକି ଆମର ଦରକାର ନାହିଁ।
ଏଇଟା ମୋ ଭାଇ ପାଇଁ, ମାନେ ମୋ ଭାଇ ପାଇଁ ଏଇଟା କିଣିଛି, ଭାଇ ଗାଈ ପାଇଁ।
ଟୋପିଟା ଆଣିଲା।
ତ ମୋ ବୋଉ ଏଇଠି ଗୋଟେ ବିଲ୍ କରୁଛି, ମୋ ଭାଇ ପାଇଁ କିଣା ହେଇଛି ଯେଉଁଟା। ଆଉ ଦେଖିପାରୁଥିବେ, ଏବେ ବି ଗହଳି ମାର୍କେଟ। ଆଇସ୍କ୍ରିମ୍ କରାଉଛି ଏଇଟା ବ୍ଲୋର ହେଇଯାଉଛି। ଭ୍ୟୁ କେମିତି ହେଲାଣି ଦେଖନ୍ତୁ, ପୁରା ସୁନ୍ଦର ଲାଗୁଛି। ଏଇଠୁ ରିଲ୍ସ କଲେ ବଢ଼ିଆ ହବ। ତ ମୋର ମେନ୍ ଜିନିଷ ଡ୍ରେସ୍ କିଣିବା, ତାପରେ ଘରକୁ ଯିବା। ଦେଖିପାରୁଥିବେ କେତେ କେତେ ସୁନ୍ଦର ସୁନ୍ଦର ଲେହେଙ୍ଗା, ହେଲେ ବି ମୋତେ ହଉନି। ପର୍ଯ୍ୟନ୍ତ ଡ୍ରେସ୍ କିଣିନି। ଗହଳି ହେଇଗଲା। ମକା ବରା।
ଟିକେ ବଡ଼ ହେଇଯାଉଛି ନା?
ସେଟା ଭଲ ଲାଗୁଛି, ନବୁ ନା କଣ?
ହଁ, ଭଲ ଲାଗୁଛି, ବଡ଼ ହେଇଯାଉଛି, ଛୋଟ ହେଇଯାଉଛି ନା ବଡ଼? ଦେଖିଲୁ, ଦେଖେ।
ମତେ ଜଣା ଗରମ ହଉଛି।
ଠିକ ଅଛି।
ସୋରୁମ୍ ଭିତରେ ଆମେ 350 ଦେଖିଲୁ, ସେ 400 ଟଙ୍କା କହୁଛି। ନେବା ଦରକାର ନାହିଁ, ବାହାରେ ଦେଖିବା, ନହେଲେ ଆଉ ପୁଣି ସେଇ ସୋରୁମ୍କୁ ଯିବା। ମୋ ପାଇଁ ତ ଡ୍ରେସ୍ ମିଳୁନି, ନେବି ନା ନେବିନି ବୋଲି ଭାବୁଛି। ଦେଖିବା, ଆଇଛି ଯେତେବେଳେ ନେଇକି ପଳେଇବି। ହଉ। ତ ଚୁଡ଼ି କିଣା ଚାଲିଛି ଏଇଠି। ଫଳ ଖାଇବ ବୋଉ? ଫଳ ଗୋଟେ ଦେଇଦିଅ।
ପଇସା ଦେଇ।
ସେତେବେଳେ କେମିତି ଖାଉଥିଲେ, ଏବେ ପିଜୁଳି ଖାଉଛି। ମତେ ତ ସେ ପର୍ପଲଟା ଭଲ ଲାଗୁଛି। ଏଇଟା ବି ତ ସେଇ।
2250 ଟଙ୍କା ପ୍ରାଇସ୍। ହଁ, ମା, ସେ କଥା ନୁହଁ, ଯାହା ଡିସକାଉଣ୍ଟ ହେଇପାରିବ ମୁଁ କରିପାରିବି, ତାଠୁ ତ ଅଧିକା କରିପାରିବି।
ସେ ଝିଅଟା ନେଲା ନା ନାଇଁ?
ହଁ, ଝିଅ ନେବେନି ଆଉ କେମିତି ହେବ? ଆପଣଙ୍କ ପାଇଁ ଜିନିଷ ହେଇଛି, ଆପଣ ନେବେନି ଆଉ କିଏ ନେବ ଆଜ୍ଞା? ଏଇଟା।
ଭଲ ଲାଗୁଛି ଆଉ ମତେ ତ ସେଇଟା ଭଲ ଲାଗୁଛି। ଅଙ୍କଲ ଶାଢ଼ୀର ବଢ଼ିଆ ସୁନ୍ଦର ଦେଖାଯାଉଛି।
ଆଜ୍ଞା।
ବାଇଆଟା।
नहीं नहीं दे रहा है।
ନାଇଁ, ଦିଅନି ଦିଅନି, କପିରାଇଟ୍ ଲାଗିଯିବ ମୋ ବ୍ଲଗ୍ରେ। ଅଙ୍କଲ 20% ଅଫର୍ ଦେଉଛନ୍ତି। ତ ବହୁତ ଡେରି ହେଇଗଲାଣି, ଟମି ଏକୁଟିଆ ଅଛି, ବୋଉ ଯାଉଛି। ଭିଡ଼ିଓଟି ଲଙ୍ଗ ହେଇଯାଉଛି, ମୁଁ ଘରକୁ ଗଲେ ମୁଁ ଏଣ୍ଡ କରିବି ତ।
Hey Ishwara, Hey Da Da Da, Hey Da Da Ishwara, Hey Da Da, Hey Ishwara, Hey Da Da.
ସେତେବେଳେ ଆଇଥିଲୁ ହେଲେ ଦିଦି ସାଙ୍ଗେ ଯାଇଥିଲେ ହେଇଥାନ୍ତା।
ସେ ସତ ସେ ଆସିନାହାନ୍ତି।
ଆରେ ବୋବା।
ତ ରୁଦ୍ର ଗାଁରୁ ଆସିଛି।
ହ୍ୟାଲୋ ଗାଇସ୍।
ମୋ ପାଇଁ ମୋମୋ ଧରିକି।
ଆଜି ମୋମୋ ନେଇକି ଆଇଛି ମୋ ଭଉଣୀ ପାଇଁ।
ଆଉ ଟମି ପାଇଁ ପୋଟଳ ବସ୍। ଏ ଭାଇ, ତୋ ଆଖି ବି ପୁରା ଜଳୁଛି ରେ। ତୁ ବି ଗୋଟେ କୁକୁର। ତା ଆଖି ଦେଖେ, ତାର ବ୍ଲୁ, ତୋର କିନ୍ତୁ ଗୋଟେ ହ୍ୱାଇଟ୍, ତାର ତ ଜଳୁନି। ଟମି ଶୋଇ ଶୋଇ। ଇସିଲୋ, ତାକୁ ଛାଟିକି କ'ଣ କଲାଣି। ତୋ ମା ଦେଖିବ ର, ଏମିତି ଖେଳୁଛି ହେଇକି ଟମି ସହ। କାଇଁ ତାକୁ ଏମିତି କରୁଛୁ ଟମି?
ଟମି।
ତାପରେ ଘେସି ଯାଉଛି, ଦେଖନ୍ତୁ କେମିତି। ତା ସହିତ ଦି ଜଣ ଯାକ ଲାଗିଛନ୍ତି। ସୋ ଗାଇସ୍, ମୁଁ ରଜପାନ ଆଣିଥିଲି, ମୋ ବୋଉକୁ ଦେବାକୁ ଭୁଲି ଯାଇଛି, ତ ଏବେ ବାହାର କରିଛି ଦେବା ପାଇଁ। ତ ଚାଲନ୍ତୁ, ବୋଉ ଖାଇକି କ'ଣ କହୁଛି ମୁଁ ଆପଣଙ୍କୁ ଦେଖୁଛି।
ଦେଖିପାରୁଥିବେ କେତେ ସୁନ୍ଦର ପାନ। ଇଏ ହେଲା ରଜ ପାନ। ତୁ ସାଇଡ଼୍ ଗୁଡ଼ା ଖାଉଛୁ, ଭଲ ଲାଗୁଛି?
ମୁଁ ତ ମିଠା ଖାଏନି, କିନ୍ତୁ ମୋ ଝିଅ ଯେତେବେଳେ ଦଉଛି ଖାଇବାକୁ ପଡ଼ିବ ଆଉ।
ପାନ ଖାଉନୁ, ତୁ ମୋ ମୁହଁକୁ ଦେଖିକି କହିଲୁ। ପାନ ଖାଇକି କହୁଛୁ ପାନି ନାହିଁ, ଖାଉନି ମୁଁ।
ବଢ଼ିଆ ହେଇଛି।
ବଢ଼ିଆ ହେଇଛି, ମିଠା ଲାଗୁଛି ନା?
ମିଠା।
ଆଉ ଦେ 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 ଦେ, ଆମେ ଖାଇବି, ଦେ ଦେ ଦେ, ଦେ। ରୁଦ୍ର, ଖାରେ ଟିକେ। ଏତେ କ'ଣ କ'ଣ ପଡ଼ିଛି ଲୋ? କେତେ ଇଏ ଲାଗୁଛି, କ'ଣ ଲାଗୁଛି ମୁଁ ବି ଜାଣିପାରୁନି।
ହଁ, ଟିକେ ଆଉ ଟିକେ ଯାଉ, ତୋ ପାଟି ପଡ଼ିବ।
ପାଟି ପଡ଼ିବ, ମୁଣ୍ଡ ବୁଲେଇବ। ସବୁ ପକେଇ ତ ଖାଇପାରିବିନି ଯଦି। ରହିଲି ସାଙ୍ଗମାନେ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେତିକିରେ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ନେକ୍ସଟ ବ୍ଲଗ୍ରେ ଦେଖେଇବି ମୁଁ କ'ଣ ଆଣିଛି କ'ଣ ନାହିଁ। ତ ରହିଲି, ଟାଟା।
ଈଶ୍ୱର, ହେ।